ବଡ଼ ଜଙ୍ଗଲରେ ସବୁ ପଶୁପକ୍ଷୀମାନେ ରହୁଥିଲେ। ପାହାଡ଼ ଆରପାଖେ ଗୋଟିଏ ବଡ଼ ବରଗଛ ଥାଏ। ସେହି ବରଗଛରେ ଭୂତମାନେ ରହୁଥିଲେ। ଏପଟେ ରାନୁ ଚଢ଼େଇ ତାର ପୁଅ ସହିତ ରହୁଥାଏ। ଥରେ ରାନୁ ତାର ପୁଅକୁ କହିଲା, ପୁଅ, ତୁ ଆମ ଘରେ ଥା, ବାହାରକୁ ଯିବୁ ନାହିଁ। ରାନୁର ପୁଅ କହିଲା, ହଁ ମା, ମୁଁ ଆମରି ଘରେ ଥିବି, ତମେ କୁଆଡ଼େ ଯିବ? ରାନୁ କହିଲା, ଆମର ଯାହା ଦାନା ଥିଲା ସବୁ ସରିଗଲାଣି, ମୁଁ ଯାଉଛି କିଛି ଦାନା ଧରିକି ଆସିବି। ରାନୁର ପୁଅ କହିଲା, ହଁ ମା, ମୋତେ ବି ଜୋରରେ ଭୋକ ଲାଗିଲାଣି। ରାନୁର ପୁଅ କହିଲା, ମା, ମୋରି ପାଇଁ ଭଲ ଭଲ ପାଚିଲା ଫଳ ଆଣିବ। ରାନୁ ତାର ପୁଅକୁ ଘରେ ଛାଡ଼ିଦେଇ ଖାଦ୍ୟ ଆଣିବା ପାଇଁ ବାହାରିଗଲା। ଆଗକୁ ଆଗକୁ ଯାଉଥାଏ। ରାନୁ ଚଢ଼େଇ ଆଉ ଜାଣିପାରିଲା ନାହିଁ। ସିଏ ପାହାଡ଼ ଆର ପଟକୁ ଚାଲିଗଲା। ଭଲ ଭଲ ପାଚିଲା ଫଳ ଥାଏ। ରାନୁ ଚଢ଼େଇ ଖାଇଲା। ଆଉ କିଛି ତାର ପୁଅ ପାଇଁ ଧରିଲା। ତାପରେ ଉଡ଼ିବାକୁ ଲାଗିଲା। ରାନୁ ଚଢ଼େଇ ଉଡ଼ି ଉଡ଼ି ସେହି ପାହାଡ଼ ପାଖେ ଆସୁଥାଏ, ସେହି ବରଗଛ ଦେଇକି ଆସୁଥାଏ। ହଠାତ୍ ବରଗଛରୁ ଶୁଭାଗଲା, ରାନୁ ଚଢ଼େଇ, ଏ ରାନୁ ଚଢ଼େଇ। ରାନୁ କାନରେ ବାଜିଲା। ରାନୁ କହିଲା, ଏହି ବରଗଛ ପାଖରେ କିଏ ଅସୁବିଧାରେ ଅଛି ବୋଧେ, ମୋତେ ସେଥିପାଇଁ ଡାକୁଛି। ମୁଁ ଯାଏ ତାକୁ କିଛି ସାହାଯ୍ୟ କରିବି। ରାନୁ ଚଢ଼େଇ ବୁଲିକି ଆସିଲା ଆଉ ସେହି ବରଗଛରେ ବସିଲା। କହିଲା, କାଇଁ କାଇଁ, କେହି ନାହାନ୍ତି ତ? କିଏ ମୋତେ ଡାକିଲା? ରାନୁ ଚଢ଼େଇ କିଛି ସମୟ ବସିଲା। ପୁଣି ଡାକ ଶୁଭିଲା, ରାନୁ ଚଢ଼େଇ, ଏ ରାନୁ ଚଢ଼େଇ। ତାହାପରେ ରାନୁ ଆଗରେ ଆସି ଗୋଟିଏ ଖଣ୍ଡିଆ ଭୂତ ବସି ପଡ଼ିଲା। ରାନୁ ବହୁତ ଜୋରରେ ଡରିଗଲା ସେହି ଭୂତଟିକୁ ଦେଖି। ହେଲେ ବି ରାନୁ ସାହସ ବାନ୍ଧି ପଚାରିଲା, ତମେ କାହିଁକି ମୋତେ ଡାକୁଥିଲ? ଭୂତଟି କହିଲା, ବହୁତ ଦିନ ହୋଇଗଲାଣି, ଏହି ବାଟ ଦେଇ କେହି ଯାଉନାହାନ୍ତି। ଏହି ପାଖେ ଯିଏ ଯାଏ ମୁଁ ତାକୁ ଖାଏ। ଏତେ ଦିନ ପରେ ମୋତେ ଟିକିଏ ଖାଇବାକୁ ମିଳିବ। ସାଙ୍ଗେ ସାଙ୍ଗେ ରାନୁ ଚଢ଼େଇକି ସେହି ଖଣ୍ଡିଆ ଭୂତ ଖାଇଦେଲା। ଏପଟେ ରାନୁର ପୁଅ ତାରି ମାକୁ ଅନାଇଥାଏ। ଏମିତି 2 ଦିନ ବିତିଗଲା। ରାନୁର ପୁଅ ତାର ମାକୁ ଖୋଜିବା ପାଇଁ ବାହାରିଗଲା। ବାଟରେ ଦେଖିଲା କିଛି ପକ୍ଷୀ ପିଲାମାନେ ଦାନା ଖାଉଛନ୍ତି। ରାନୁର ପୁଅକୁ ବହୁତ ଜୋରରେ ଭୋକ ଲାଗୁଥିଲା। ସିଏ ସେଥିରୁ କିଛି ଦାନା ଖାଇଲା। ତାହାପରେ ଆର ପକ୍ଷୀମାନେ ତାକୁ ପଚାରିଲେ, ତମେ କୋଉଠୁ ଆସିଲ? ରାନୁର ପୁଅ କହିଲା, ମୁଁ ପାଖ ଜଙ୍ଗଲରୁ ଆସିଛି ମୋର ମାକୁ ଖୋଜିବା ପାଇଁ। ଆର ପକ୍ଷୀମାନେ କହିଲେ, ତମ ମା କୁଆଡ଼େ ଯାଇଛନ୍ତି? ରାନୁର ପୁଅ କହିଲା, ମୋର ମା 2 ଦିନ ହେଲାଣି ଖାଦ୍ୟ ଆଣିବା ପାଇଁ ଯାଇଛନ୍ତି, ଆଜି ଯାଏଁ ଆସିନାହାନ୍ତି। ତାହାପରେ ସବୁ ପକ୍ଷୀମାନେ କହିଲେ, ଚାଲ ଯିବା ତମ ମାକୁ ଖୋଜିବା ପାଇଁ। ତାହାପରେ ସବୁ ପକ୍ଷୀ ମିଶି ବାହାରିଗଲେ ରାନୁକୁ ଖୋଜିବା ପାଇଁ। ଖୋଜି ଖୋଜି ଯାଇ ପାହାଡ଼ ପାଖ ବରଗଛ ପାଖରେ ପହଞ୍ଚିଗଲେ। ବରଗଛରୁ ଡାକ ଆସିଲା, ଆସରେ ପିଲାମାନେ ଆସ, ଆସରେ ପିଲାମାନେ ଆସ। ରାନୁର ପୁଅ କହିଲା, ଇଏ ମୋରି ମାର କଥା। ଚାଲ, ମୋରି ମା ଏହି ପାଖରେ କୋଉଠି ଥିବେ, ଆମେମାନେ ଦେଖିବା। ସେଥିରୁ ଗୋଟିଏ ପକ୍ଷୀ କହିଲା, ରୁହ, ଆମେମାନେ ଏବେ ଯିବା ନାହିଁ। ତମ ମା ହୋଇଥିଲେ ସିଏ ଆମ ପାଖକୁ ଆସିଥାନ୍ତେ। ଇଏ ତମ ମା ନୁହେଁ, ଇଏ ମାୟାବୀ ଭୂତ ହୋଇଥିବ। ଚାଲ, ଆମେମାନେ ଲୁଚିକି ଧୀରେ ଧୀରେ ଖୋଜିବା। ସମସ୍ତେ ଲୁଚିକି ଗୋଟିଏ ଗଛ ତଳେ ଦେଖିଲେ କୋଉଠି କିଏ ଡାକୁଛି ବୋଲି। ଲୁଚି ଲୁଚି ଟିକିଏ ଆଗକୁ ଗଲେ, ଦେଖିଲେ ଗୋଟିଏ ବରଗଛରେ ବହୁତ ଗୁଡ଼େ ମୁଣ୍ଡ ଝୁଲୁଛି। ପକ୍ଷୀଟି କହିଲା, ଏଠି ମୋରି ମାର ମୁଣ୍ଡ ଅଛି। ରାନୁର ପୁଅ କହିଲା, ମୋରି ମାର ମୁଣ୍ଡ ଅଛି। ଏମିତି କେତେ ପକ୍ଷୀ ମୁଣ୍ଡ ଥାଏ। ସମସ୍ତେ କହିଲେ, ଆମେ ଏବେ କଣ କରିବା ଯେମିତି ସେହି ଭୂତ ଆଉ କାହାକୁ ଯେମିତି ମାରିପାରିବ ନାହିଁ। ସମସ୍ତେ କହିଲେ, ଏହି ଗଛକୁ ଆମେ ଜାଳିଦେବା, ଭୂତ ମରିଯିବ। ସମସ୍ତେ ରାଜି ହେଲେ। ସମସ୍ତେ କିଛି କିଛି କାଠ ଆଣି ସେହି ଗଛକୁ ଜାଳିଦେଲେ। ଭୂତଟି କହିଲା, ତମେମାନେ ମୋତେ ଜାଳିଦେଲ, ଭଲ କଲ, ମୋରି ଆତ୍ମାକୁ ଆଜି ଶାନ୍ତି ମିଳିଲା। ଅନ୍ୟ ପକ୍ଷୀମାନେ ନିଜ ଜଙ୍ଗଲକୁ ଆସିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।